ଦଶହରାରେ ଘରକୁ ଆସିଥିଲେ କୁଣିଆ। ଭାବିଲୁ ଟିକେ ବିରିୟାନୀ ବନେଇଦେବା। କିଏ ଭାତ, ଡାଲି, ଚିକେନ୍ ଏତେଟା କିଏ କରୁଛି? ବିରିୟାନୀ କରିଦେଇ କଚୁମ୍ବର ବନେଇଦେଲେ ଝାମେଲା ଶେଷ। ଆଜି ବୋଉମା କହିଲା, ବାହାରେ ଚୁଲି ଲଗେଇକି ବିରିୟାନୀ କରିବା। ଚୁଲି ଲଗେଇକି ସେ ଚିକେନ୍ କଷା କଲା ଆଉ ବିରିୟାନୀଟାକୁ ହିଁ ସେ ନିଜେ ତିଆରି କଲା। ତା ଭିଡ଼ିଓଟାକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଉ କିଏ କିଏ କୁଣିଆ ଆସିଥିଲେ ଲାଷ୍ଟ ଯାଏଁ ଦେଖନ୍ତୁ। ମା, ଚୁଲିଟା ଫାଟିଗଲା କିଲୋ?
ଚୁଲିଆ ଫାଟି ଯାଇଛି।
ଏ ଅଧିକା ଚିକେନ୍ ବସେଇରୁ ଫାଟିଗଲା ବୋଧେ। 1.5 କେଜି ଚିକେନ୍, ସେଇଥିପାଇଁ ଚୁଲି ଫାଟିଗଲା ଆଉ ଆଜି।
ନୂଆ ଚୁଲି ଗୋଟେ କିଣା ହେଇକି ଆସିବ।
ଆଉ ରୋଷେଇ ନହେଲେ ହେବନି ଭଲ। ଆଉ କଷା ବୋଧେ ଅଧା ହେଇଗଲାଣି। ବାହାରେ ଚୁଲି ଲଗେଇ କରିଦେଲେ ଶୀଘ୍ର ହେଇଯିବ ଚିକେନ୍। ତା ଘର ବି ସ୍ମେଲ୍ ନାହିଁ।
ତାପରେ ଟେଷ୍ଟ ହବ।
ଚୁଲିରେ ବି ଟେଷ୍ଟ ଲାଗିବ, ତାପରେ ଶୀଘ୍ର ବି ହେଇଯିବ ନା। ବିରିୟାନୀ ପାଇଁ ଭାତଟାକୁ ମୁଁ ଘରେ କରିକି ରେଡ଼ି କରିଦେଇଛି। ଏବେ ପୁରା ମସଲା ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ହେଇଗଲାଣି ଆଉ ପୁରା ତେଲରୁ ଛାଡ଼ିଲାଣି। ଚିକେନ୍ ପୁରା ରେଡ଼ି ହେଇଗଲାଣି। କଷା ପୁରା ଏବେ ପରଫେକ୍ଟ ହେଇଗଲାଣି। ଏଥର ଖାଲି ବିରିୟାନୀରେ ତାକୁ ଦମ୍ ଦେବା ପାଇଁ ରେଡ଼ି କରିବା। ଏ ଦେଖନ୍ତୁ, ଗୋଟେ ଡିସ୍ ନେଇକିରି ଆମର 2ଟା ଡିସ୍ ବିରିୟାନୀ ଆଜି କରିଛି। ଗୋଟେ ଡିସ୍ରେ ହେଲାନି, 2ଟା ଡିସ୍ ପକାଇ ଦେଇଛି। ତାକୁ ବୋଉମା ବଢ଼ିଆ ଭାବେ ସଜେଇ ଦେଉଛି। ଏଥିରେ ଭଜା ପିଆଜ, କାଜୁ, ପୋଦିନା ପତ୍ର, ବିରିୟାନୀ ମସଲା, ଏ ଗୋଟେ ଲେୟର୍ ଦେଇକି ତାପରେ ଚିକେନ୍ କଷା ଏଥିରେ ଦେଇଦେବ। ଦେଇଦେଇକି ଆଉ ଗୋଟେ ଲେୟର୍ ତା ଉପରେ ଦେଇଦେଲେ ଶେଷ। ଆଉ ଆଜିକାଲିର ପିଲାମାନଙ୍କୁ ବିରିୟାନୀ କିନ୍ତୁ ବହୁତ ପସନ୍ଦ। ଆମ ବେଳରେ ଥିଲା ଭାତ, ଡାଲି, ଚିକେନ୍ କରିକି ଆମର ମାଆ ମାନେ ଦେଉଥିଲେ ଖାଇବାକୁ। ଆଉ ଗୋଟେ ଲେୟର୍ ଦେଇଦେଲେ ହେଇଯିବ ତ?
ଭାତ ଆଉ ଗୋଟେ ଲେୟର ଦେଇଦେବେ।
ଆଉ ଗୋଟେ ଡିସ୍ ବସିବ, ଥାଉ ସେତିକି ଥାଉ।
ତ ଆଉ ଲେୟର ଅଧିକ ହେଲାନି ନା?
ହଁ।
ସବୁ କିନ୍ତୁ ଗୋଳେଇ ଦେ ସେ ଡିସ୍ରେ ହବ।
ଥାଉ।
ମସଲା ପକେଇଦେବେ।
ଏଥର ରେଡ଼ି, ଖାଲି ଦମ୍ ଦିଆ ହେଇଥିବ ପୁରା। ହଁ, ରେଡ଼ି ହେଇଗଲା। ଏଥର ଖାଲି ଦମ୍ ଦିଆହେବ। ଏଠି 2ଟା ଗ୍ୟାସ୍ରେ 2ଟା ଡିସ୍ ବସେଇଦେଲି। ଠିକ୍ 15-20 ମିନିଟ୍ ପରେ ବିରିୟାନୀ ଦମ୍ ରେଡ଼ି ହେଇଯିବ। ତା ଭିତରେ ବନେଇ ନେଇଯିବା କଚୁମ୍ବରଟା। କଚୁମ୍ବରଟାକୁ ମୁଁ ବନେଇ ଦେଇଥିଲି। କାକୁଡ଼ି ଗୁଣ୍ଡ ଗୁଣ୍ଡ କାଟିଦେଇକି, କାକୁଡ଼ି, ଗାଜର, କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ତା ସାଙ୍ଗରେ ଦିଆଯାଇଥିଲା ବସା ଦହି। ଆଉ ଦହିର ଟିକେ ଅଧିକା ଦେଲେ ଟିକେ କଚୁମ୍ବରଟା ଟେଷ୍ଟ ଲାଗିବ। ଆଉ ତା ସାଙ୍ଗରେ ଦିଆଯାଇଥିଲା ଜଲଜିରା ପାଉଡ଼ର। ଜଲଜିରା ପାଉଡ଼ର ଫ୍ଲେଭରଟା ବହୁତ ଟେଷ୍ଟ ଲାଗେ। ଏବେ ହେଇଗଲାଣି ବିରିୟାନୀ। ଦେଖନ୍ତୁ କେମିତି 20 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଦମ୍ ହେଇଯାଇଛି। ମାନେ ତା ବାମ୍ଫରେ ଦେଖାଯାଉନି ଭଲକରି, କିନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ତା ଦେହରେ କଭର୍ ଥିଲା ନା, ତେଣୁକରି ପୁରା ରେଡ଼ି ହେଇଗଲା। ଠିକ୍ 20 ମିନିଟ୍ ପରେ ପୁରା ବିରିୟାନୀ ରେଡ଼ି। ବିରିୟାନୀ ଏବେ ଆମର ପୁରା ଗରମା ଗରମ ରେଡ଼ି ହେଇଛି। ଏଇଠି ଦେଖନ୍ତୁ, ମୁଁ 5ଟା ପ୍ଲେଟ୍ ଏଇଠି ବାଢ଼ି ନେଇଛି। ତା ସାଙ୍ଗରେ ଅଛନ୍ତି କିଏ ଦେଖନ୍ତୁ, ଆମ ବୋଉମାର 2 ଜଣ ଭଉଣୀ ଅଛନ୍ତି, ଆମ ଝିଅ ଅଛି, ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗେ ସାଙ୍ଗ ହେଇ ଖାଇଛି। ସବୁବେଳେ ତ ଶାଶୁ ବୋହୂ ସାଙ୍ଗ ହେଇ ଖାଉଛୁ ନା, ଆଜି ସମସ୍ତେ ମିଶିକି ଖାଇବାରୁ ଟିକେ ଭଲ ଲାଗୁଛି। ଏଇଠି କିଏ ଖାଉଛନ୍ତି ଦେଖନ୍ତୁ। ଇଏ ହେଉଛି ମୋ ଝିଆରୀ 2 ଜଣ ଯାକ। ଜଣଙ୍କ ନାଁ ଖୁସି ଆଉ ଜଣଙ୍କ ନାଁ ପ୍ରିୟା। ତାଙ୍କର ଖାଉଛନ୍ତି କମ୍, କିନ୍ତୁ ଗପ ପୁରା ଜମି ଯାଇଛି। ଦୁଇ ଭଉଣୀ ଏକାଠି ହେଇଛନ୍ତି ତ ପୁରା ଗପ ଜମି ଯାଇଛି। ଆଉ ଇଏ ହେଉଛନ୍ତି ମୋର 2ଟା ପୁତୁରା। ସବୁ ଭୁବନେଶ୍ୱର ଆସିଥିଲେ ଦଶହରା ବୁଲିବା ପାଇଁକା, ଆମ ଘରକୁ ଟିକେ ବୁଲିବାକୁ ଆସିଥିଲେ ଆଉ ବୁଲିକିରି ଗଲେ। ଭିଡ଼ିଓଟି ମୋର କେମିତି ଲାଗିଲା?